ଶିକ୍ଷୟିତ୍ରୀ କରିବେ ଗାଁର ଉନ୍ନତି। ଆସୁଛି ପଞ୍ଚାୟତ ନିର୍ବାଚନ, ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗାଁରେ ଚାଲିଛି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। କେଉଁ ପ୍ରାର୍ଥୀ ସୋସିଆଲ ମିଡିଆରେ ପ୍ରଚାର କରୁଥିବା ବେଳେ ଆଉ କେଉଁ ପ୍ରାର୍ଥୀ ଘର ଘର ବୁଲି ଭୋଟରଙ୍କୁ ବୁଝାଇବାକୁ ପ୍ରୟାସ କରୁଛନ୍ତି। ହେଲେ ବରଗଡ଼ ଜିଲ୍ଲାରେ ଏଥର ନିର୍ବାଚନରେ ବଦଳିଛି ରାଜନୈତିକ ଦୃଶ୍ୟପଟ। ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିବଦ୍ଧତା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପଞ୍ଚାୟତରେ ଦେଖିବାକୁ ମିଳିଛି ଆଦର୍ଶ ସରପଞ୍ଚ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର। ଦିଲ୍ଲୀ କେନ୍ଦ୍ରୀୟ ବିଦ୍ୟାଳୟ, ପଶ୍ଚିମବଙ୍ଗ ଓ ଜାମନଗର ବାୟୁସେନା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ସୁଜାତା ପଣ୍ଡା ଚାକିରି ଛାଡ଼ି ଅଣସଂରକ୍ଷିତ ମହିଳା ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଧୀରେନ୍ଦ୍ର କୁମାର ପଣ୍ଡା ବାୟୁସେନା ବିଭାଗର ଜଣେ ଅବସରପ୍ରାପ୍ତ ଗ୍ରୁପ୍ କ୍ୟାପ୍ଟେନ୍। ବାୟୁସେନାର ଏହି ଉଚ୍ଚପଦସ୍ଥ ଅଧିକାରୀ ନିଜ ପତ୍ନୀଙ୍କ ପାଇଁ ଘର ଘର ବୁଲି ଭୋଟରଙ୍କୁ ମାଗୁଛନ୍ତି ଭୋଟ, ଯାହା ଏଥର ନିର୍ବାଚନରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ମୁଁ 12 ବର୍ଷ ଚାକିରି କରିଛି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ବାୟୁସେନା ବିଦ୍ୟାଳୟ, ଏୟାରଫୋର୍ସ ସ୍କୁଲ ଗୁଡ଼ାକରେ। କିନ୍ତୁ ଚାକିରି ଛାଡ଼ିକି ଏଇ ଯେଉଁ ଲୋକମାନଙ୍କୁ ସେବା କରିବା ଯେଉଁଟା ମୌକା ମୋତେ ମିଳିଛି, ଭାବୁଛି କି ମୁଁ ଉନ୍ନତିମୂଳକ କାମରେ କିଛି ମୋର ଯୋଗଦାନ ମୁଁ ଦେଇପାରିବି। ସେଥିପାଇଁ ମୁଁ ଚାକିରି ଛାଡ଼ିକିରି ଇଲେକ୍ସନ୍ ଏଇ ବର୍ଷ ମୁଁ ଉଠୁଛି। ସ୍ୱାମୀ ମୋର ରିଟାୟାର୍ଡ ଗ୍ରୁପ୍ କ୍ୟାପ୍ଟେନ୍, ବାୟୁସେନା ଅଫିସର ସେ। ଆଉ ତାଙ୍କ ରିଟାୟାରମେଣ୍ଟ ପରେ ଆମେ ଆସି ଗାଁରେ ସେଟେଲ୍ ହେଲୁ। ଆଉ ଗାଁର ଏଇ ଅବସ୍ଥା ଦେଖିକି ନା ଟିକେ ମନରେ ଲାଗିଲା କି ଚାଲ, ୟାକୁ ଯଦି ଆମେ ପରିବର୍ତ୍ତନ କରିକି ଆମ ପଞ୍ଚାୟତଟା ଗୋଟେ ସୁନ୍ଦର ପଞ୍ଚାୟତ କରିପାରିବା, କାହିଁକି କରିବାନି? ସେଥିପାଇଁ ମୁଁ ଛିଡ଼ା ହେଇଛି ଏଇ ବର୍ଷ।
ମୋ ସ୍ତ୍ରୀ ସୁଜାତା ପଣ୍ଡା, ସେ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପାଇଁ ଠିଆ ହେଇଛନ୍। ଯେହେତୁ ଏଇଟା ମହିଳା ସିଟ୍, ଆମେ ଭାବିଲୁ ଇନକେ ଆସିଲା ପରେ ସେ ଚାକିରି ଛାଡ଼ିକି ଆସିଲେ, ସେ ହେଲେ BA B.Ed, mainly development କରବାକେ ଆସିଛୁ। ଆମର ଗାଁକେ ଟିକେ ଇମ୍ପ୍ରୁଭ୍ କର୍ମୁ। କୁଚିପାଲି ଆଉ କଣ୍ଟାପାଲି ଦୁଇ ଗାଁକୁ ମିଶିକରି କେନ୍ତା କରି ଆମେ ଇମ୍ପ୍ରୁଭ୍ କରିପାରମୁ, ସେ ଉଦ୍ଦେଶ୍ୟରେ ଆମେ ଠିଆ ହେଉଛୁ। ଘର ଘର ବୁଲୁଛୁଁ, ବହୁତ ଉତ୍ସାହୀ ଅଛନ୍। ଯେନ୍କେ ବି ଯାଉଛୁଁ, ବହୁତ ଭଲ୍ ରିସେପସନ୍ ମିଲୁଛେ ଆମକୁ ଆଉ ସବେ ଉତ୍ସାହିତ ଅଛନ୍। ମୁଦ୍ଦା ତ ବହୁତ ଅଛେ, ବଟ୍ ଗୋଟେ ଯୋଡ଼େ ଯଦି ମୁଇଁ କହେମି, ମେନ୍ ଯେନ୍ଟାକି ଆମର୍ ମେନ୍ ରୋଡ଼ ମାନେ ବି ବହୁତ କାଦୁଅ, ବହୁତ କାଦୁଅ, ଡ୍ରେନେଜ୍ ସପ୍ଲାଇ କିଛି ନାଇଁନ। ଆଗ ଫର୍ଷ୍ଟ ଆମେ ହେଟା କରବାକେ ଚାହୁଁଛୁ, ଯେହେତୁ ଆମର ସାନ ଛୁଆମାନେ ସ୍କୁଲକେ ଯାଉଛନ୍ କି ଝିଅମାନେ କଲେଜକେ ଯାଉଛନ୍, ପୁରା ଗନ୍ଧରି ପାଏନ୍ କାଦୁଅ ପୁରା ମାଡ଼ି କରି ଯାଉଛନ୍। ମୁଇଁ ହେଟା ଗୋଟେ ଚେଞ୍ଜ କରବାକେ ପହିଲା ଚାହିଁମୁ। ଆଉ ତାପରେ ଆମେ ଚାହିଁମୁ ଇନ ଗୋଟେ ମଣ୍ଡି ହଉ, ଇଣ୍ଟିଗ୍ରେଟେଡ୍ ମଣ୍ଡିଟେ ହଉ। ତିନିରେ ଆମେ ଏଇଟା ବି ଚାହିଁମୁ ସମ୍ବଲପୁରୀ ବସ୍ତ୍ରାଳୟ, ସମ୍ବଲପୁରୀ ମାନେ ସେ କୋଅପରେଟିଭ ବସ୍ତ୍ରାଳୟ ନାହିଁ, ଆମର ଯେନ୍ ମାନେ ବୁନୁଛନ୍ ପାଖେ, ଇନ ଗୋଟେ ମଣ୍ଡି ହଉ, ୱିକଲି ମଣ୍ଡିଟେ ହଉ। ଏଇଟା ଆମର ପ୍ରାୟୋରିଟି। ଆଉ ସବୁ ବନ୍ଧମାନଙ୍କୁ ସଫା ରଖମୁ, ଗାଁ ଗନ୍ଧି ସଫା ରଖମୁ।
ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନକୁ ନେଇ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ। ସୋହେଲା ବ୍ଲକ ଅଧୀନରେ ଏହି କୁଚିପାଲି ପଞ୍ଚାୟତ ସହ ଅନ୍ୟ 26ଟି ପଞ୍ଚାୟତ ରହିଛି। ଏଥର ନିର୍ବାଚନରେ କୁଚିପାଲି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ବବି ପ୍ରଧାନ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିବା ବେଳେ ସୋହେଲା ବ୍ଲକର ସମୁଦାୟ 27ଟି ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଜେଡି ଦଳରେ 18ଟି ସମିତି ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଛନ୍ତି। ସେହିପରି ବ୍ଲକର ବାଉଁଶନମୁରା, ଡୁମେରପାଲି, ଝର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଛନ୍ତି। କୁଚିପାଲି ପଞ୍ଚାୟତରେ ବହୁ ବର୍ଷ ପରେ ଜଣେ ଉଚ୍ଚଶିକ୍ଷିତା ମହିଳା ନିର୍ବାଚନ ଲଢ଼ୁଥିବାରୁ ବିଶେଷ କରି ମହିଳା ଭୋଟରଙ୍କ ମଧ୍ୟରେ ବେଶ୍ ଉଷ୍ମତା ଦେଖାଦେଇଛି। ଯେଉଁ ପ୍ରାର୍ଥୀ ନିଜ ଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ, ସେଭଳି ଜଣେ ଶିକ୍ଷିତ ମହିଳାଙ୍କୁ ଭୋଟର ଭୋଟ ଦେବାକୁ ମନସ୍ଥ କରିଛନ୍ତି।
ଏଥର ପ୍ରଥମ ଥର କରି କରି ଆମର ମହିଳା ସିଟ୍ ହେଇଛି, ଆରୁ ଆମେ ମହିଳା ସିଟ୍ରେ ଉଠିଛନ୍ ବୋଲିକରି କିନି ଆମେ ବହୁତ ଖୁସ୍ ଅଛୁଁ। କାରଣ ଏନ୍ତା ଜଣେ ବ୍ୟକ୍ତି ଆସିଛନ୍ ଯିଏ ଟିଚରସିପ୍ କରୁଥିଲେ ଆଉ ସେ ଛାଡ଼ିକରି ନିଜର ଗାଁର କିଛି ଡେଭଲପ୍ କରବାର୍ ଲାଗି, ଉନ୍ନତି କରବାର୍ ଲାଗି ଆସିଛନ୍। ସେଥିଲାଗି ଆମେ ବହୁତ ମହିଳାମାନେ ବି ଆମର ଯେତେ ଅଛନ୍ ସମସ୍ତେ ବହୁତ ଖୁସ୍ରେ ଅଛନ୍। ଯିଏ ଶିକ୍ଷିତ ହେଇଥିବା, ନିଜର ଗାଁର କିଛି ଡେଭଲପ୍ କରିପାରୁଥିବା, ଉନ୍ନତି କରୁଥିବା, ସେନ୍ତା ବ୍ୟକ୍ତିକି ଆମେ ଦେବାର୍ ଲାଗି ଚାହୁଁଛୁ।
ସମିତି ସଭ୍ୟ ହିସାବେ ମୁଇଁ ପତ୍ର ଦାଖଲ କରିଥିଲି। ଅନକଣ୍ଟେଷ୍ଟ ହିସାବେ ମୋର୍ ବିଜୟୀ ହେଇଛେ। ଆଉ ଏଥିର୍ ପଛେ ଆମର୍ ମନ୍ତ୍ରୀ ସୁଶାନ୍ତ ସିଂର ଆଶୀର୍ବାଦ ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନ ଆଜ ମୁଇଁ ଅନକଣ୍ଟେଷ୍ଟ ହିସାବେ ବିଜୟୀ ହେଇଛେ। ମୁଇଁ ଆମର୍ ପଞ୍ଚାୟତ କେନ୍ତାରି ସବୁ ଡେଭଲପମେଣ୍ଟ ହେବା, ସେଥିର୍ଲାଗି ମୁଇଁ ଆଗ୍କେ ସମସ୍ତଙ୍କର ସେବା କରବାର୍ ଲାଗି ଚାହୁଁଛେ।
କେତେ ଖୁସି ଅଛ?
ବହୁତ ଖୁସି ଅଛେ।
ଆସନ୍ତା ଫେବୃଆରୀ 22ରେ ସୋହେଲା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ।
ଭୋଟ ଗଣତି ପରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ଓ କିଏ ରାଜମୁକୁଟ ପିନ୍ଧିବ, ପଞ୍ଚାୟତ ଆସନରେ ବସିବ, ତାହା ସମୟ କହିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।